ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଭୌମକର ରାଜବଂଶ। ଭୌମକର ରାଜବଂଶର ପ୍ରଥମ ତ୍ରିଭୁବନମହାଦେବୀଙ୍କ ବିଷୟରେ, ଯିଏକି 845ରୁ 850 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶା ବା ଉତ୍କଳର ସିଂହାସନ ଆରୋହଣ କରିଥିଲେ। ପ୍ରଥମ ତ୍ରିଭୁବନମହାଦେବୀ ସିଂହାସନ ଆରୋହଣ ସହିତ ଭୌମକର ବଂଶର ଏକ ଅନ୍ୟ ଏକ ଅଧ୍ୟାୟ ଉନ୍ମୋଚିତ କରିଥିଲା। ତୃତୀୟ ଶୁଭକର ଦେବ ନିଃସନ୍ତାନ ଥିବାରୁ ତାଙ୍କ ମାତା ତ୍ରିଭୁବନମହାଦେବୀ ଉପାଧି ଧାରଣ କରିଥିଲେ। ତାଳଚେର ପଟ୍ଟାଭିଲେଖରେ ତାଙ୍କୁ ପ୍ରଶଂସା କରି କୁହାଯାଇଛି, ଶେଷନାଗ ନିଜ ଫଣାରେ ପୃଥିବୀ ଧାରଣ କରିବା ସଦୃଶ ସେ ତ୍ରିଭୁବନମହାଦେବୀ ରାଜ୍ୟର ଭାର ବହନ କରିଥିଲେ। ଭୌମ ସିଂହାସନରେ ତାଙ୍କ ଅଭିଷେକକୁ କେହି ପ୍ରତିରୋଧ କରିବାର ସାହସ କରିନଥିଲେ। ଏହି ଅଭିଲେଖରେ ନିଜକୁ କାତ୍ୟାୟନୀ ରୂପେ ବର୍ଣ୍ଣନା କରିଛନ୍ତି। ତାଙ୍କ ଢେଙ୍କାନାଳ ପଟ୍ଟାଭିଲେଖରୁ ସେ ପରମ ବୈଷ୍ଣବୀ ଉପାଧିରେ ଭୂଷିତ ହୋଇଥିବା କଥା ଜଣାପଡ଼ିଥାଏ। ପ୍ରଥମ ତ୍ରିଭୁବନମହାଦେବୀ ତାଙ୍କ କର୍ଦ ରାଜାମାନଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ସକ୍ଷମ ହୋଇଥିଲେ। ସେମାନେ ତ୍ରିଭୁବନ ମହାଦେବୀଙ୍କ ପ୍ରତି ନିଜର ଭକ୍ତି ଓ ଅନୁଗତ୍ୟ ପ୍ରଦର୍ଶନ କରୁଥିଲେ। ସେ ଉତ୍ତମ ଚରିତ୍ରଯୁକ୍ତ ଲୋକମାନଙ୍କୁ ରାଜକାର୍ଯ୍ୟରେ ନିଯୁକ୍ତି କରିଥିଲେ। ଚତୁର୍ଥ ଶୁଭକର ଦେବଙ୍କ ତାଳଚେର ପଟ୍ଟାଭିଲେଖରେ ବର୍ଣ୍ଣନା ଅନୁସାରେ ତ୍ରିଭୁବନମହାଦେବୀଙ୍କ ଶାସନ କାଳ ମଧ୍ୟରେ ତିନୋଟି କଥାରେ ଉନ୍ନତି ସାଧିତ ହୋଇଥିଲା। ପ୍ରଥମତଃ ଶତ୍ରୁମାନଙ୍କ ବିନାଶ ଘଟିଥିଲା। ଦ୍ୱିତୀୟତଃ ଭୌମବଂଶର ଗୌରବ ସର୍ବତ୍ର ପରିବ୍ୟାପ୍ତ ହୋଇଥିଲା। ସବୁ ଲୋକମାନେ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ହୋଇଥିଲା। ସମାଜରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ତ୍ରିଭୁବନମହାଦେବୀ ସତତ ଉଦ୍ୟମ କରିଥିଲେ। ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ସେ ହରିଙ୍କୁ ଉପାସନା କରୁଥିଲେ। ସେ ଥିଲେ ଭୌମକର ବଂଶର ପ୍ରଥମ ନାରୀ ଶାସିକା। ଏହା ପରବର୍ତ୍ତୀ ସମୟରେ ସେ ଅନ୍ୟ ରାଣୀମାନଙ୍କୁ ସିଂହାସନ ଆରୋହଣ କରିବା ନିମନ୍ତେ ପ୍ରେରଣା ଯୋଗାଇଥିଲେ। ସେ ହୁଦୁଦ ଅଲ୍ ଆରାମରେ ବର୍ଣ୍ଣନା ଅନୁସାରେ ରାଜକୀୟ ଶକ୍ତି ଜଣେ ନାରୀ ହସ୍ତରେ ନ୍ୟସ୍ତ ଥିଲା, ଯାହାକୁ ରାଇନା ବା ରାଣୀ କୁହାଯାଉଥିଲା ଏବଂ ଦହୁଦି ଭୌମ ନିଜ ବ୍ୟତୀତ ଅନ୍ୟ କାହାରିକୁ ଅଧିକ ଶକ୍ତିଶାଳୀ ରୂପେ ଗ୍ରହଣ କରିପାରୁନଥିଲେ। ଏଥିରୁ ପ୍ରଥମ ତ୍ରିଭୁବନ ମହାଦେବୀଙ୍କ ପରାକ୍ରମ ସମ୍ପର୍କରେ ଜାଣି ହୋଇଥାଏ।